ଆଉ ଏ ପ୍ରସଙ୍ଗରେ ରହିଛି ଆଜିର ବିତର୍କ ସଂଘ ବନାମ କଂଗ୍ରେସ। ଆଲୋଚନାରେ ରହିଛନ୍ତି ଆରଏସ୍ଏସ୍ ପ୍ରାନ୍ତ ପ୍ରଚାର ପ୍ରମୁଖ ରବି ନାରାୟଣ ପଣ୍ଡା, କଂଗ୍ରେସ ନେତା ବଟକୃଷ୍ଣ ତ୍ରିପାଠୀ ଓ ସିପିଆଇ ନେତା ରାମକୃଷ୍ଣ ପଣ୍ଡା। ଆପଣ ସମସ୍ତଙ୍କୁ ଆମ ଆଲୋଚନାକୁ ସ୍ୱାଗତ। ପ୍ରଥମେ ରବି ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜମେର ବିସ୍ଫୋରଣ ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି ଏବଂ ଏଥିରେ ଆରଏସ୍ଏସ୍ ସଦସ୍ୟଙ୍କର ନାଁ ଉଠିଛି। କ'ଣ ରଖିବେ ପ୍ରାଥମିକ ପ୍ରତିକ୍ରିୟା?
ପ୍ରାଥମିକ ପ୍ରତିକ୍ରିୟା ଏହା କୁହାଯାଇପାରେ, ଇନ୍ଦ୍ରେଶ ସିଂଙ୍କ ନାମ ଏକ ରାଜନୈତିକ ଷଡ଼ଯନ୍ତ୍ରର ଅଂଶବିଶେଷ। ଏହି ରାଜନୈତିକ ଷଡ଼ଯନ୍ତ୍ର କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ହତ୍ୟାଠାରୁ ଆରମ୍ଭ କରିଛି। ସଂଘ ଭଳି ଆଗକୁ ବଢ଼ୁଥିବା ଗୋଟେ ବିରାଟ ବଡ଼ ସଂଗଠନ, ରାଷ୍ଟ୍ରଭକ୍ତ ସଂଗଠନକୁ କଂଗ୍ରେସ ପାର୍ଟି ସବୁ ସମୟରେ ଚେଷ୍ଟା କରିଛି ପଦଦଳିତ କରିବା ପାଇଁ, କିନ୍ତୁ ନ୍ୟାୟାଳୟ ମାଧ୍ୟମରେ, ଜନତାଙ୍କର ସମର୍ଥନ ମାଧ୍ୟମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ନିର୍ଭୀକତା, ନିର୍ଦ୍ଦୋଷତା ଏବଂ ରାଷ୍ଟ୍ରୀୟତା ଏବଂ ଦେଶଭକ୍ତିକୁ ପ୍ରମାଣ କରିଛି। ଆଉ ସମାଜ ଆଗରେ ପୁଣି ଆଉ ସମସ୍ତଙ୍କୁ ଦୃଢ଼ ଜବାବ ଦେଇକି ଛିଡ଼ା ହେଇଛି। ଆଉ ଇନ୍ଦ୍ରେଶ ସିଂ ଯେଉଁ ଆକ୍ରମଣ କରିଛନ୍ତି, ଏ ରାଜନୈତିକ ଷଡ଼ଯନ୍ତ୍ର ଅଂଶବିଶେଷ ଆଉ ସଂଘକୁ ବହୁତ ଦିନରୁ ଆକ୍ରମଣର ଇଏ ଗୋଟେ ଅଂଶବିଶେଷ।
ତେବେ ବର୍ତ୍ତମାନ ଏକୁ କାହିଁକି ଗୋଟେ ପ୍ରକାର ବଢ଼ାଯାଉଛି ବୋଲି କହିବେ? କାହିଁକି ନା ଯଦିଓ ନିକଟ ଅତୀତରେ ଏଭଳି ଉଦାହରଣ ନାହିଁ, କିନ୍ତୁ ବର୍ତ୍ତମାନ ହିଁ ଏଭଳି ଅଭିଯୋଗ ଆପଣମାନେ ଆଣୁଛନ୍ତି ୟୁପିଏ ବିରୁଦ୍ଧରେ, ନିର୍ଦ୍ଦିଷ୍ଟ ଭାବେ କଂଗ୍ରେସ ବିରୁଦ୍ଧରେ।
ଏଇଥିପାଇଁ ଅଣା ହେଉଛି କି ରାଜସ୍ଥାନର ଏଟିଏସ୍ର ତଦନ୍ତକୁ ନେଇ ୟୁପିଏ ସରକାର କିଛି ମନ୍ତ୍ରୀ ସଂଘ ବିରୁଦ୍ଧରେ ମନ୍ତବ୍ୟ ଦେବା ଆରମ୍ଭ କରିଛନ୍ତି। ଆଉ ସେମାନେ ପୂର୍ବରୁ କହୁଥିବା ଆତଙ୍କବାଦର ରଙ୍ଗ ନାହିଁ, ଆଉ ସେଇ ମନ୍ତ୍ରୀମାନେ ଏବେ କହିବା ଆରମ୍ଭ କରିଛନ୍ତି ହିନ୍ଦୁ ଆତଙ୍କବାଦ ଶବ୍ଦ।
କ'ଣ ପାଇଁ ରବ, ୟା ପଛରେ କ'ଣ କାରଣ ଥାଇପାରେ? କଂଗ୍ରେସର କୋଉ ଭଳିଆ ଭୟ ରହୁଛି କିମ୍ବା କୌଣସି କୋଉ ଆଧାରରେ ସେମାନେ ଏଭଳି ଅଭିଯୋଗ ଆଣୁଛନ୍ତି?
ସରକାର ନିଜ ଯୋଜନାରେ ବିଫଳ ହେଇଛନ୍ତି। ଅର୍ଥନୀତି ବିପର୍ଯ୍ୟସ୍ତ ଆଡ଼େ ଗତି କରୁଛି, ଦରଦାମ ବୃଦ୍ଧି ହେଉଛି, କଂଗ୍ରେସ ଭିତରେ ଅନ୍ତର୍କନ୍ଦଳ ହେଉଛି। କଂଗ୍ରେସ ଜାମ୍ମୁ କାଶ୍ମୀରରୁ ଆରମ୍ଭ କରିକି ମାଓବାଦ ଯାଏଁ ଆତଙ୍କବାଦକୁ ଆଉ ତା ସହିତ ଲଢ଼ି ହେଇପାରୁନାହିଁ ଆତଙ୍କବାଦ ସହିତ। ସେଇଥିରୁ ଦୃଷ୍ଟି ହଟାଇବା ପାଇଁ, ସଂଘ ଉପରକୁ ନଜର ଆଣିବା ପାଇଁ, ଲୋକଙ୍କ ଦୃଷ୍ଟି ହଟାଇବା ପାଇଁ ଆଉ ସଂଘ ଉପରେ ଏମିତି ଗୋଟେ ଆରୋପ ଲଗାଇଛି ଇନ୍ଦ୍ରେଶ ସିଂ ମାଧ୍ୟମରେ।
ଆଜ୍ଞା, କଂଗ୍ରେସ ନେତା ବଟକୃଷ୍ଣ ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି, ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବେ। ବଟକୃଷ୍ଣ ବାବୁ,
ଯାହା କହିଲେ ମୁଁ ତାର ଉତ୍ତରରେ ଏତିକି କହିପାରିବି ଯେ ଆତଙ୍କବାଦ କାହାକୁ କୁହନ୍ତି? ଯେଉଁମାନେ ଆତଙ୍କ ସୃଷ୍ଟି କରନ୍ତି ସେ ଆତଙ୍କବାଦୀ, ଏବଂ ଯେଉଁ ସଂଗଠନ ତାକୁ ସାହାଯ୍ୟ କରେ, ପ୍ରୋତ୍ସାହନ ଦିଏ ବା ସେ ଯେଉଁ ସଂଗଠନର ସଦସ୍ୟ ହୁଅନ୍ତି ସେ ସଂଗଠନକୁ ଆତଙ୍କବାଦୀ ସଂଗଠନ ବୋଲି କୁହାଯାଏ। ଏ କେବଳ ଭାରତବର୍ଷରେ ନୁହଁ, ସମଗ୍ର ବିଶ୍ୱରେ। ଏବେ ଯେଉଁ ଘଟଣା ଘଟିଛି ଆଜମୀର କେସ୍ରେ, ଯେଉଁ ବିସ୍ଫୋରଣ ଘଟିଲା, 3 ଜଣ ଲୋକ ମଲେ, 30 ଜଣ ଆହତ ହେଲେ, ସେଥିରେ ବର୍ତ୍ତମାନ ତଦନ୍ତ କରାଗଲା ଏବଂ ତଦନ୍ତରେ ଦେଖାଗଲା ଯେ ଯେଉଁମାନେ ଏଥିରେ ଆକ୍ୟୁଜ୍ଡ ହେଇଛନ୍ତି ସେମାନଙ୍କର ଲିନିଙ୍ଗସ୍ ଅଛି ଆରଏସ୍ଏସ୍ ସହିତ, ସେମାନେ ଆରଏସ୍ଏସ୍ ଆକ୍ଟିଭିଷ୍ଟ ହେଇପାରନ୍ତି। ଯଦି ଆରଏସ୍ଏସ୍ କହୁଛି ଯେ ସେମାନେ ଆରଏସ୍ଏସ୍ ଆକ୍ଟିଭିଷ୍ଟ ନୁହନ୍ତି, ତାହେଲେ ସେମାନେ ତାଙ୍କୁ କହୁନାହାନ୍ତି "They are not our activist", ଆମେ ଆମର ସେ ସମର୍ଥକ ନୁହନ୍ତି କିମ୍ବା ସେ ଆମ ସଂସ୍ଥା ଭିତରେ ନାହାନ୍ତି। ଇଏ ଗୋଟିଏ କଥା। ଦ୍ୱିତୀୟ କଥା, ସମଗ୍ର କେବଳ ଆଜମୀର କେସ୍ରେ ନୁହଁ, ଆହୁରି ମଧ୍ୟ ଆପଣମାନେ ଜାଣିଛନ୍ତି ହାଇଦ୍ରାବାଦ କେସ୍ରେ ଏବଂ କର୍ଣ୍ଣାଟକରେ ମଧ୍ୟ ଯେ ଯେଉଁ କର୍ଣ୍ଣେଲ ପୂଜାରୀ ଆଉ ଜଣେ ସ୍ୱାଧୀ, ଏ ଯେଉଁମାନେ ସବୁ ତା ଦେହରେ ମିଶିଲେ ସେମାନଙ୍କର ଲିନିଙ୍ଗସ୍ କେଉଁଠି ଅଛି ସେଇଟା ଆପଣମାନେ ଭଲ ଭାବେ ଜାଣନ୍ତି।
ନାଇଁ ବଟକୃଷ୍ଣ ବାବୁ, ଅଭିଯୋଗ ହେଉଛି ଯେଉଁ ଜାତୀୟତାବାଦର ସ୍ୱର ଉଠୁଛି ତାକୁ ଚପାଇବା ପାଇଁ ପ୍ରୟାସ ଚାଲିଛି।
ଜାତୀୟ ଭାରତ ଗୋଟିଏ ଗଣତନ୍ତ୍ର ଦେଶ ଏବଂ ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର। ଏ ଦେଶରେ ସମସ୍ତଙ୍କର କହିବାର ଅଧିକାର ଅଛି। ସେମାନେ ଯଦି ଏଇ ପ୍ରକାର କଥା କୁହନ୍ତି ତାର ଅଲଗା କଥା, କିନ୍ତୁ ସତ୍ୟ ଏହା ଯେ ବିସ୍ଫୋରଣ ଘଟିନି, ଲୋକେ ମରିନାହାନ୍ତି, ଏବଂ ତା ସହିତ ଯେଉଁମାନେ ସମ୍ପୃକ୍ତ, ଯେଉଁ ତଦନ୍ତ ସଂସ୍ଥା ତାଙ୍କୁ ତଦନ୍ତ କରି ରିପୋର୍ଟ ଦେଲା, ତାଙ୍କୁ କୁହାଯିବ ଯେ ଏ ସରକାର ତାଙ୍କୁ ଇନଫ୍ଲୁଏନ୍ସ କରିକିରି ଚାର୍ଜସିଟ୍ ଦେଉଛନ୍ତି, ଏକଥା ଜମା ନୁହଁ।
ଆଜ୍ଞା।
ତେଣୁ ଏ ପରିସ୍ଥିତିରେ ବର୍ତ୍ତମାନ ଆପଣ ଯାହା କହିଲେ ଯେ ରାମ ଜନ୍ମଭୂମି ଯେଉଁ ଘଟଣା ପରେ କୋର୍ଟର, ଆଲାହାବାଦ ହାଇକୋର୍ଟର ଜଜମେଣ୍ଟ ଆନାଉନ୍ସ ହେଲା ପରେ ବର୍ତ୍ତମାନ ତାକୁ ଗୋଟିଏ ରାଜନୈତିକ ରୂପ ଦେଇ ସମଗ୍ର ଭାରତବର୍ଷରେ ପୁଣି ସେଟାକୁ ଷ୍ଟାର୍ଟ କରିବେ ବୋଲି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି।
ପୁଣି ଥରେ ହିନ୍ଦୁତ୍ୱ କାର୍ଡକୁ ଆରମ୍ଭ କରିଛନ୍ତି ଆରଏସ୍ଏସ୍ ତରଫରୁ। ଆମ ସହିତ ଅଛନ୍ତି ସିପିଆଇ ନେତା ରାମକୃଷ୍ଣ ପଣ୍ଡା। ରାମକୃଷ୍ଣ ବାବୁ, ଆପଣଙ୍କର ମନ୍ତବ୍ୟ ନେବାକୁ ଚାହିଁବୁ। ଯେଉଁ କଥା ଆଜି ଉଠିଛି ଆରଏସ୍ଏସ୍ ଏବଂ ଯେଉଁ ଟେରର ଲିଙ୍କ ଏବଂ ଯେଉଁ କଥା ଉଠୁଛି ଜାତୀୟତାବାଦ କଥା ଉଠୁଛି ଆରଏସ୍ଏସ୍, ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ଆଜମେର ବ୍ଲାଷ୍ଟ ପରେ ଏ କଥାକୁ ନେଇକି ବିତର୍କ ହେଉଛି ଏବଂ ମୁଁ ବୁଝିପାରୁନି, ଯେତେବେଳେ ଖଟିକିଆ ମେହନତି ମଣିଷ ରାସ୍ତାକୁ ଓହ୍ଲାନ୍ତି, ତାକୁ ନେଇକି ମିଡ଼ିଆମାନେ ଏତେ ପ୍ରଚାର କରନ୍ତିନି ଯେତିକି ଜୋରରେ ଆଜି ପ୍ରଚାର କରୁଛନ୍ତି। ଆରଏସ୍ଏସ୍ କ'ଣ ପ୍ରଥମ ଥର ପାଇଁ ଏଭଳି ଗୋଟେ ଟେରୋରିଷ୍ଟ ୱାର୍କ ସହିତ ନିଜକୁ ସମ୍ପୃକ୍ତ କଲା? ମାଲେଗାଁव ବିସ୍ଫୋରଣରେ କ'ଣ ହେଇଥିଲା ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ଯେଉଁମାନେ ଦର୍ଶକ ଆଜି ଦେଖୁଛନ୍ତି, ଯେଉଁ କର୍ଣ୍ଣେଲ ଶ୍ରୀକାନ୍ତ ପୁରୋହିତ ଗିରଫ ହେଇଥିଲେ, ତାଙ୍କ ସହିତ ସାଧ୍ୱୀ ପ୍ରଜ୍ଞା ଥିଲେ, ତାଙ୍କ ସହିତ ସ୍ୱାମୀ ଦୟାନନ୍ଦ ପାଣ୍ଡେ ଥିଲେ, ସେମାନେ ସମସ୍ତେ କିଏ? ସେମାନଙ୍କର ଆରଏସ୍ଏସ୍ ସହିତ ସମ୍ପୃକ୍ତି ନଥିଲା? ଆରଏସ୍ଏସ୍ର ଯେଉଁମାନେ ଭାତୃପ୍ରତିମ ସଂଗଠନ ସେମାନଙ୍କ ସହିତ ସମ୍ପୃକ୍ତି ନଥିଲା? ଯେଉଁ ବ୍ଲାଷ୍ଟ ହେଲା ହାଇଦ୍ରାବାଦରେ, ହାଇଦ୍ରାବାଦର ବ୍ଲାଷ୍ଟରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କର ଆଜମେର ବ୍ଲାଷ୍ଟ ସହିତ ସମ୍ପର୍କ ନାହିଁ? ତା ସହିତ ଆରଏସ୍ଏସ୍ ବାଲା ନାହାନ୍ତି? ଏବଂ ଯେଉଁ ରାଷ୍ଟ୍ରଭକ୍ତିର କଥା, ଯେଉଁ ରାଷ୍ଟ୍ରଭକ୍ତିର କଥା ଆପଣ ଉଠେଇଛନ୍ତି,
କିନ୍ତୁ ରାମକୃଷ୍ଣ, ବାରମ୍ବାର ଏହା ମଧ୍ୟ କୁହାଯାଉଛି ଯେ ବ୍ୟକ୍ତି ବିଶେଷ ଭାବରେ କାହାର ସମ୍ପର୍କ ବା କୌଣସି ଘଟଣାରେ ସମ୍ପୃକ୍ତି ଥାଇପାରେ, କିନ୍ତୁ ଗୋଟେ ସଂଗଠନକୁ ଯିଏକି ଏତେ ବର୍ଷ ଧରି ଜାତୀୟତାବାଦକୁ ନେଇକି ଲଢ଼ି ଆସୁଛି ତାକୁ ଆଜ୍ଞା
ମୁଁ ଶୁଣନ୍ତୁ, ମୁଁ ସେଇ କଥା କହୁଛି। ଆପଣ ଜାତୀୟତାବାଦ, ରାଷ୍ଟ୍ରବାଦ, ରାଷ୍ଟ୍ରଭକ୍ତି ମାନେ କ'ଣ ବୁଝନ୍ତି ମୁଁ ଜାଣିନି। ଯଦି ମହାତ୍ମା ଗାନ୍ଧୀଙ୍କୁ ମାରିବା ଏ ଦେଶରେ ରାଷ୍ଟ୍ରଭକ୍ତି ହୁଏ, ଯଦି ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବା ଏ ଦେଶରେ ଜାତୀୟତାବାଦ ହୁଏ, ଭାରତବର୍ଷର ସ୍ୱାଧୀନତା ପରେ ଏ ଦେଶରେ ପ୍ରଥମ ଯେଉଁ ନୃଶଂସ ହତ୍ୟା ହେଲା ମହାତ୍ମା ଗାନ୍ଧୀଙ୍କୁ, ସେ ଯେଉଁ ଆତଙ୍କ ଖେଳେଇଥିଲେ ତା ସହିତ ଆରଏସ୍ଏସ୍ ସମ୍ପୃକ୍ତ ନଥିଲା? ନାଥୁରାମ ଗଡ଼ସେ ନିଜେ ସ୍ୱୀକାର କରିଥିଲେ ଯେ 1933 ମସିହା ପର୍ଯ୍ୟନ୍ତ ସେ ଆରଏସ୍ଏସ୍ ସହିତ ଥିଲେ। ତାଙ୍କ ଭାଇ ଗୋପାଳ ଗଡ଼ସେ ଫ୍ରଣ୍ଟଲାଇନ୍କୁ ସାକ୍ଷାତକାର ଦେଇକି କହିଥିଲେ ଯେ ସେ ଶେଷ ପର୍ଯ୍ୟନ୍ତ ଆରଏସ୍ଏସ୍ ସହିତ ଥିଲେ, କିନ୍ତୁ ସେ ଆରଏସ୍ଏସ୍କୁ ବଦନାମରୁ ରକ୍ଷା କରିବା ପାଇଁ ସେ କହିଲେ ଯେ ମୁଁ 1933 ପର୍ଯ୍ୟନ୍ତ ଥିଲି, ତାପରେ ଓହରିଗଲେ। କିନ୍ତୁ କେଉଁ ରାଜନୀତି? ଆରଏସ୍ଏସ୍ ଯେଉଁ ରାଜନୀତିରେ ବିଶ୍ୱାସ କରୁଛି, ସଂଘ ପରିବାର ଯେଉଁ ରାଜନୀତିରେ ବିଶ୍ୱାସ କରୁଛି, ଯେଉଁ ରାଜନୀତି ଭାରତବର୍ଷକୁ ବିଭାଜନ ଆଡ଼କୁ ଟାଣି ନେବାର ସମ୍ଭାବନା ଅଛି, ସେଇ ରାଜନୀତିରେ ବିଶ୍ୱାସ କରୁଥିବା ମଣିଷ ତ ମହାତ୍ମା ଗାନ୍ଧୀଙ୍କୁ ମାରିଥିଲେ, ସେଇଟାକୁ ଆପଣ ରାଷ୍ଟ୍ରଭକ୍ତି ବୋଲି କହିବେ?
ନିଶ୍ଚିତ ଭାବରେ ଆମେ ଏ ବିଷୟରେ
ତେଣୁ ରାଷ୍ଟ୍ରଭକ୍ତିର ସଂଜ୍ଞା ଆରଏସ୍ଏସ୍ କେବେ ହେଲେ ନିର୍ଣ୍ଣୟ କରିପାରିବ ନାହିଁ, କାହିଁକିନା ସେମାନେ ରାଷ୍ଟ୍ରଭକ୍ତି ନୁହଁ, ରାଷ୍ଟ୍ରକୁ ଧ୍ୱଂସ କରିବା ପାଇଁ ସେମାନେ ତିଳେ ତିଳେ କରିକି ଆଗକୁ ଚାଲିଛନ୍ତି।
ଆଜ୍ଞା।
ଏବଂ ଯେତେ ଜାଗାରେ ଆଜି ବର୍ତ୍ତମାନ ଦେଖାହେଉଛି ଯେ ଗୋଟେ ସମୟରେ ସେମାନେ ଅନ୍ୟମାନଙ୍କୁ ଯୋଡ଼ୁଥିଲେ ସନ୍ତ୍ରାସବାଦ ସହିତ, ଅନ୍ୟମାନଙ୍କୁ ସେମାନେ ଯୋଡ଼ୁଥିଲେ ମୌଳବାଦ ସହିତ, ଆଜି ପ୍ରମାଣ ହେଇଯାଇଛି ଯେ ମୌଳବାଦୀମାନେ ସମସ୍ତ ସମ୍ପ୍ରଦାୟ ଭିତରେ, ସମସ୍ତ ଧର୍ମ ଭିତରେ ଅଛନ୍ତି। ଏବଂ ମୁସଲିମ ହୁଅନ୍ତୁ କି ହିନ୍ଦୁ ହୁଅନ୍ତୁ, ସିଏ ଜାମାଇତି ଇସଲାମ ହଉ କି ଆରଏସ୍ଏସ୍ ହଉ, ଏ ସମସ୍ତ ମୌଳବାଦୀ ସଂଗଠନ ବିରୁଦ୍ଧରେ ସରକାର ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା କଥା।
ଆଜ୍ଞା
କିନ୍ତୁ ରାମକୃଷ୍ଣ, ଆପଣ ଲାଗୁନି କି ଟେରୋରିଜିମ ସହିତ, ଆତଙ୍କବାଦ ସହିତ କୌଣସି ଧର୍ମକୁ ଯୋଡ଼ିବା ବା ଧାର୍ମିକ ସଂଗଠନକୁ ଯୋଡ଼ିବା ଠିକ ନୁହେଁ?
କିନ୍ତୁ ଦୁଃଖର କଥା,
କାରଣ ଟେରୋରିଜିମ ଗୋଟେ ଅପରାଧ ଏବଂ ଆଜ୍ଞା,
ମୁଁ କୌଣସି ଧର୍ମକୁ ମୁଁ କହିବା ପାଇଁ ଚାହେଁ, ମୁଁ ଏକଥା ଜମା କହୁନାହିଁ ଯେ ହିନ୍ଦୁମାନେ ଆତଙ୍କବାଦୀ। ମୁଁ ଏକଥା ମଧ୍ୟ ଜମା କହୁନାହିଁ ଯେ ମୁସଲମାନମାନେ ଆତଙ୍କବାଦୀ। ଯେମିତି ମୁସଲମାନମାନଙ୍କ ଭିତରେ କିଛି ମୁସଲିମ ମୌଳବାଦୀ ସଂଗଠନ ଅଛନ୍ତି, ସେ ଜମାଇତି ଇସଲାମୀ ହଉ ବା ସିମି ହଉ ବା ଅନ୍ୟ ଯେଉଁମାନଙ୍କୁ ଆପଣ ଆଇଡେଣ୍ଟିଫାଇ କରୁଛନ୍ତି, ସେଭଳି ହିନ୍ଦୁ ମୌଳବାଦୀ ସଂଗଠନ ଆରଏସ୍ଏସ୍ ଭଳି ବା ଆରଏସ୍ଏସ୍ର ଯେଉଁମାନେ ସହଯୋଗୀ ସଂଗଠନ ସେମାନେ ମଧ୍ୟ ଏ କଥା କରୁଛନ୍ତି।
ଆଜ୍ଞା
କିନ୍ତୁ ଆରଏସ୍ଏସ୍ର ପ୍ରବକ୍ତା ଯାହା କହୁଛନ୍ତି ଜାତୀୟ ସ୍ତରରେ ଯେ ବର୍ତ୍ତମାନ ସୁଦ୍ଧା କୋର୍ଟରେ ସେଭଳି କୌଣସି ପ୍ରମାଣ ଦିଆଯାଇ ପାରିନି ଇନ୍ଦ୍ରେଶ କୁମାରକୁ ନେଇକି, ଯାହାକୁ ନେଇକି ଏତେ ହାଲାଗୁଲା କରାଯାଉଛି।
କେବଳ ଭାରତବର୍ଷ ଭିତରେ ନୁହଁ, ବାହାରେ ମଧ୍ୟ କରିବା ପାଇଁ ଉଦ୍ୟମ କରୁଛନ୍ତି। ଚାର୍ଜସିଟ୍ ଗତ ମାସରେ ହେଇଛି। ଚାର୍ଜସିଟ୍ ହେବା ପୂର୍ବରୁ ଯେଉଁ 7 ଜଣଙ୍କୁ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି, ଚିହ୍ନଟ କରିଛନ୍ତି, ଯେଉଁମାନଙ୍କ ନାଁରେ ଚାର୍ଜସିଟ୍ ହେଇଛି, ତା ଭିତରେ ଇନ୍ଦ୍ରେଶ ସିଂ ଅଛନ୍ତି। କୁହାହେଉଛି ତାଙ୍କ ପାଖରୁ ସେ ମୋବାଇଲ ଆସିଛି ଯେଉଁଠିକି ସେ 11ଟା ଭିନ୍ନ ଭିନ୍ନ ସିମ୍କୁ ବ୍ୟବହାର କରିଥିଲେ, ତାକୁ ଅନ୍ୟ ବ୍ଲାଷ୍ଟମାନଙ୍କରେ ମଧ୍ୟ ବ୍ୟବହାର କରାହେଇଛି। ଏବଂ ରାଜସ୍ଥାନର ଯେଉଁ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ସିଏ ତାକୁ ଆଇଡେଣ୍ଟିଫାଇ କରିଛନ୍ତି।
ଆଜ୍ଞା
ଏବଂ ମହାରାଷ୍ଟ୍ରରେ ମଧ୍ୟ ବ୍ଲାଷ୍ଟ ହେଲା ବେଳେ ଏ କଥା ଉଠିଥିଲା। ମହାରାଷ୍ଟ୍ରରେ ଯାହାଙ୍କୁ ବ୍ଲାଷ୍ଟ ବେଳେ ମାରି ଦିଆଗଲା, ସେ ସେତେବେଳେ ସେ କଥା କହୁଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେତେବେଳେ ସେମାନେ ତାକୁ ବନ୍ଦ କରିକି ରଖିଥିଲେ।
ଆଜ୍ଞା ରାମକୃଷ୍ଣ ବାବୁ, ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ରବି ନାରାୟଣ ପଣ୍ଡା ଆମ ସହିତ ଅଛନ୍ତି। ରବିବାବୁ, ସିଧାସଳଖ ପ୍ରଶ୍ନ ରହିବ, ଆଜମେର ବ୍ଲାଷ୍ଟ କଥା ଉଠିଲା, ମାଲେଗାଁव ବ୍ଲାଷ୍ଟ କଥା ଉଠିଲା, ଆରଏସ୍ଏସ୍ ର ସମ୍ପୃକ୍ତି ଏବଂ ହିନ୍ଦୁତ୍ୱ କାର୍ଡ, ପ୍ରତିଟି ଜିନିଷକୁ ଦେଖିବାକୁ ଗଲେ ଲାଗୁଛି ଆରଏସ୍ଏସ୍ ର ଏବଂ ଯେଉଁ ଟେରର ଲିଙ୍କ ଏବଂ ଯେଉଁ ଜାତୀୟତାବାଦ କଥା କେଉଁଠି ନା କେଉଁଠି ଉଠୁଛି, ତାହା ପ୍ରକୃତ ଭାବରେ ହେଉଛି କି?
ପ୍ରକୃତରେ ଦେଖିବାକୁ ଗଲେ କୌଣସି ବ୍ୟକ୍ତିର କାର୍ଯ୍ୟକଳାପ ନେଇକି ସଂଗଠନକୁ ଦାୟୀ କରାଯାଇପାରିବ ନାହିଁ। ଯେମିତି ଶିଖ ଦଙ୍ଗାରେ ହଜାର ହଜାର ଶିଖଙ୍କୁ ହତ୍ୟା କରିଦିଆଗଲା, ସେଥିପାଇଁ କଂଗ୍ରେସକୁ ଆତଙ୍କବାଦୀ ଦଳ ଭାବରେ ଘୋଷଣା କରାଯାଇପାରି ନାହିଁ। ମଧ୍ୟପ୍ରଦେଶରେ ବିଷାକ୍ତ ଗ୍ୟାସ୍ ଦୁର୍ଘଟଣାରେ ହଜାର ହଜାର ଲୋକ ମଲେ, ଆପଣମାନେ ହିଁ ଦେଖେଇଛନ୍ତି ସମସ୍ତଙ୍କୁ ରାଜନୀତି କେମିତି ସେ ଲୋକଙ୍କୁ ଖସିବାରେ ସହଯୋଗ କଲା, ଆଉ ସେ ସମୟର ସରକାର ଏଥିରେ କେମିତି ସମ୍ପୃକ୍ତ ଥିଲା? ସେତେବେଳେ ଏଇ କଂଗ୍ରେସକୁ ଆତଙ୍କବାଦୀ ସଂଗଠନ କୁହାଯାଇପାରିନି। ଏବେ ମଧ୍ୟପ୍ରଦେଶରେ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ଦୁଇଟା ଝିଅଙ୍କୁ ରେପ୍ କଲେ, ତାଙ୍କୁ ଗିରଫ କରାଗଲା। କଂଗ୍ରେସକୁ ରେପିଷ୍ଟ ସଂଗଠନ କୁହାଯାଇପାରିଲା ନାହିଁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟେ କାର୍ଯ୍ୟକର୍ତ୍ତା କାହାର ପ୍ରରୋଚନାରେ ପଡ଼ିକି କିଛି ଯଦି ସଂଘକୁ ବଦନାମ କରିବା ପାଇଁ କରିଦେଇପାରେ, ତାକୁ କେମିତି ସଂଗଠନକୁ ବଦନାମ କରାଯିବ? ଅରୁନ୍ଧତୀ ରାୟ 3 ମାସ ମାଓବାଦୀଙ୍କ ସହ ରହିକି ଆସିଲେ, ତାଙ୍କୁ ଆତଙ୍କବାଦୀ କୁହାଗଲା ନାହିଁ। ସ୍ୱରାଷ୍ଟ୍ରମନ୍ତ୍ରୀ ନିଜେ କହିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଗୋଟେ କାର୍ଯ୍ୟାନୁଷ୍ଠାନ। ତାଙ୍କ ପାଇଁ ଦରଦ ରହିଲା। ଆଉ ଇଏ ଇନ୍ଦ୍ରେଶ ସିଂ ମନା କରୁଛନ୍ତି ସେ ହୋଟେଲକୁ କେବେ ଯାଇନାହାନ୍ତି, ଆଉ ଯେଉଁ ହୋଟେଲ କେସ୍ରେ ଇନ୍ଦ୍ରେଶ ସିଂଙ୍କୁ ଚାର୍ଜସିଟ୍ ଦାଖଲ କରାହେଇଛି, ଏମିତି ପାତର ଅନ୍ତର ସରକାର କାହିଁକି କରୁଛନ୍ତି? ଇଏ ଆମ ପାଇଁ ବଡ଼ କଥା ଅଛି। ଗୋଟେ ରାଷ୍ଟ୍ରଭକ୍ତ ସଂଗଠନକୁ ଆତଙ୍କବାଦ କରିବା ପାଇଁ ଜବରଦସ୍ତ ପ୍ରୟାସ, ଆଉ ଆତଙ୍କବାଦ ସହ 3 ମାସ ରହି ଆସିଥିବା ଗୋଟେ ଲୋକ ପାଇଁ ଆଉ ସରକାର କହୁଛନ୍ତି କ'ଣ ନା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ବି ଗୋଟେ କାର୍ଯ୍ୟାନୁଷ୍ଠାନ।
ଓକେ,
ଇଏ ଆମ ପାଇଁ ବଡ଼ ପ୍ରଶ୍ନ ଅଛି।
କିନ୍ତୁ ରବାବୁ, ଏଇ ଯୋଉ କେବଳ ଏଇ ଗୋଟିଏ ଘଟଣା ନୁହଁ, ପ୍ରତ୍ୟେକ ଘଟଣାରେ କୋଉଠି ନା କୋଉଠି ଏ ଯୋଉ ଲିଙ୍କ କରାଯାଉଛି, ଯୋଗସୂତ୍ର ସ୍ଥାପନ କରାଯାଉଛି ହିନ୍ଦୁତ୍ୱବାଦୀ ସଂଗଠନ ସହିତ, ଆରଏସ୍ଏସ୍ ହଉ ବା ଅନ୍ୟ ସଂଗଠନ ହଉ, ଏବଂ ଗୋଟେ ପ୍ରକାରର ଗୋଇନ୍ଦା ତଥ୍ୟକୁ ମଧ୍ୟ ଆଣିକି ସାମ୍ନାରେ ରଖାଯାଉଛି।
ନାଇଁ ରବିବାବୁ
ଏ ବିଷୟରେ କ'ଣ କହିବେ? କାହିଁକି କେବଳ ଆରଏସ୍ଏସ୍କୁ ବା ତାର ସହଯୋଗୀ ସଂଗଠନମାନଙ୍କୁ ହିଁ ନିର୍ଦ୍ଦିଷ୍ଟ ଭାବେ ସେଇ ତାଙ୍କର ବିରୋଧରେ ହିଁ ଏଟିଏସ୍ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ତଥ୍ୟ ସାମ୍ନାକୁ ଆଣୁଛି?
ମୁଁ ଆପଣଙ୍କୁ ଏକଥା କହିବାକୁ ଚାହୁଁଛି କି ମାଲେଗାଁव କେସ୍ରେ ବି ଇନ୍ଦ୍ରେଶ ସିଂ ବିରୁଦ୍ଧରେ ଏଭଳି ତଥ୍ୟ ଜୁଟିବାକୁ ଚେଷ୍ଟା କରିଥିଲେ, ଗିରଫ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇପାରିଲେନି, ପ୍ରମାଣ ଯୋଗାଡ଼ କରିପାରିଲେନି। ଏଇଠି ଆଉ ଟିକେ ଅଧିକା ମଜବୁତ କରିବା ଆରମ୍ଭ କଲେ। ଯେବେଠାରୁ ୟୁପିଏ ସରକାର କେନ୍ଦ୍ରରେ ଆସିବା ଆରମ୍ଭ କରିଛି, ଆଉ ସେବେଠାରୁ ଏ ଆକ୍ରମଣ ବେଶୀ ଆରମ୍ଭ ହେଇଛି। ଆଉ ଦୀପାବଳି ଦିନ ଶଙ୍କରାଚାର୍ଯ୍ୟଙ୍କୁ ଜୟେନ୍ଦ୍ର ସରସ୍ୱତୀ ଗିରଫ କରାଗଲା। ଏ ଭାରତବର୍ଷରେ କେହି କୌଣସି ସରକାର, ବିଧର୍ମୀମାନଙ୍କ ସରକାର ଭାରତବର୍ଷରେ ହେଇଛି, ସେମାନେ ବି ଶଙ୍କରାଚାର୍ଯ୍ୟ ଉପରେ ହାତ ଦେବାକୁ କେବେ ସାହସ କରିନଥିଲେ। ୟୁପିଏ ସରକାର ଆସିବା ପରେ ଭାରତବର୍ଷର ସାଧୁସନ୍ଥଙ୍କ ଉପରେ ଆକ୍ରମଣ ଜୋରଦାର ହେଇଛି, ହିନ୍ଦୁତ୍ୱକୁ ନିର୍ମାଣ କରୁଥିବା ସଂଗଠନ ଉପରେ ଆକ୍ରମଣ ଜୋରଦାର ହେଇଛି। ଆଉ ଏବେ ରାମ ମନ୍ଦିର ଘଟଣାରେ ପୃଥିବୀ ସାରା ଯେତେବେଳେ ହିନ୍ଦୁତ୍ୱର ଲହର କୋର୍ଟ ମାଧ୍ୟମରେ ଆଉ ପ୍ରମାଣିତ ହେଲା, ଆଉ ହିନ୍ଦୁତ୍ୱର ଲହର ପୃଥିବୀରେ ଉଜାଗର ହେବା ଆରମ୍ଭ କଲା, ତେଣୁ ଏ ଜାଣିଶୁଣିକି ହିନ୍ଦୁତ୍ୱ ବିରୁଦ୍ଧରେ ହିନ୍ଦୁ ଆତଙ୍କବାଦ ନାଁ ପ୍ରଚାର କରୁଛନ୍ତି। ଆଉ ତାରି ପରେ ହିଁ ଟିକମଗଡ଼ରେ ରାହୁଲ ଗାନ୍ଧୀ ସିମି ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ତୁଳନା କରିଛନ୍ତି ମଧ୍ୟପ୍ରଦେଶ।
ଏ ବିଷୟରେ ରବୁ ଆମେ ନିଶ୍ଚିତ ଭାବେ ବଟକୃଷ୍ଣ ବାବୁଙ୍କ ଯିବୁ, କିନ୍ତୁ ତା ପୂର୍ବରୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ଆପଣ ଲହର କଥା କହୁଛନ୍ତି, ରାମ ଜନ୍ମଭୂମିର ଯେଉଁ ରାୟ ଆସିଲା ପରେ ତାପରେ ମଧ୍ୟ କୁହାଯାଉଛି ଯେ ସେଇ କାର୍ଡକୁ ଆଗକୁ ନେବାକୁ ବା ତା ଦେହରୁ ଗୋଟେ ପ୍ରକାରର ରାଜନୈତିକ ଫାଇଦା କୁହନ୍ତୁ ବା ସେଇ ଲହରକୁ ଆହୁରି ଆଗକୁ ନେବାକୁ ମଧ୍ୟ ଆରଏସ୍ଏସ୍ ଗୋଟେ ପ୍ରକାର ସାମ୍ନାକୁ ଆସିଛି ଏବଂ କୁହାଯାଉଛି ପ୍ରଥମ ଥର ପାଇଁ ଏତେ ବଡ଼ ଧରଣର ଦେଶବ୍ୟାପୀ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣ ଏବଂ ସଂଘର ମୁଖ୍ୟ ରାସ୍ତାକୁ ଓହ୍ଲାଇଲେ, କ'ଣ କହିବେ?
ଏଥିରେ ଓହ୍ଲାଇଲେ କି ସମାଜରେ ଆମ ସହିତ ବହୁତ ଲୋକଙ୍କର ସଦିଚ୍ଛା ଅଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏକ ଦେଶଭକ୍ତ ସଂଗଠନ ବୋଲି ସମାଜର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ କେନ୍ଦ୍ର ସରକାର ଯେତେଥର ଆରୋପ ଲଗାଇଛନ୍ତି, ସେଇ ସରକାର ଦ୍ୱାରା କମିଶନ ବି ଏକଥାକୁ ସ୍ୱୀକାର କରିଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କୌଣସି ଘଟଣାରେ ସମ୍ପୃକ୍ତ ନାହିଁ। ଏଇଭଳି ଅପପ୍ରଚାରକୁ ସମାଜ ସରକାର ଆମ ଉପରେ ଲଦି ଦେଇଥିବା କାରଣରୁ ଲୋକଙ୍କୁ ବୁଝାଇବା ପାଇଁ ଆମେ ରାସ୍ତାକୁ ଓହ୍ଲାଇଥିଲୁ ଆଉ ଏ ଧାରଣା ପ୍ରଦର୍ଶନ କରିଥିଲୁ। କାରଣ
ଏଥିରେ ହିନ୍ଦୁତ୍ୱ କାର୍ଡ କୌଣସି ଖେଳାଯାଉନି ବା ଯେଉଁ ଲହର ଉଠିଛି ତା ଦେହରୁ ଫାଇଦା ଉଠାଇବାକୁ ଚେଷ୍ଟା କରୁନି ବୋଲି ଆପଣ ସ୍ପଷ୍ଟ କରିବେ କି?
ଏହା ତ ସ୍ପଷ୍ଟ ଅଛି, ଯେଉଁଦିନ ରାମ ମନ୍ଦିର ରାୟ ଆସିଲା ସେଦିନ ମୋହନ ରାଓ ଭାଗବତ ସଂଘର ପରମ ପୂଜନୀୟ ସରସଂଘ ଚାଳକ ଏକଥା ସ୍ପଷ୍ଟ କରିଦେଇଥିଲେ କି ଆମେ କେହି ବିଜୟ ଉଲ୍ଲାସରେ ମାତିବାର ନାହିଁ, କୌଣସି ସଂଗଠନକୁ ବିରୋଧ କରିବାର ନାହିଁ, ଆଉ ନ୍ୟାୟକୁ ସମ୍ପୂର୍ଣ୍ଣ ସ୍ୱାଗତ କରିବା, କୋର୍ଟକୁ ମାନି ନେବା, ଏହି ସମ୍ପୂର୍ଣ୍ଣ ସରସଂଘ ଚାଳକଙ୍କର ବୟାନ ଥିଲା। ତେଣୁ ସଂଘ କେବେ ହିନ୍ଦୁତ୍ୱର କାର୍ଡ଼ ଖେଳିବାକୁ ଚେଷ୍ଟା ହିଁ କରୁନାହିଁ, କରିବ ହିଁ ନାହିଁ।
ଆଜ୍ଞା ଆଜ୍ଞା, ବଟକୃଷ୍ଣ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଂଗ୍ରେସ ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ଆରଏସ୍ଏସ୍ କଥା ଉଠେଇଛି, ହିନ୍ଦୁ ମୌଳବାଦୀ କଥା ଉଠେଇଛି, ସେ ଯେଉଁ କଥା ଉଠେଇଛି, ତ ବର୍ତ୍ତମାନ ଭାବୁନାହାନ୍ତି କି ଗୋଟିଏ ନିର୍ଦ୍ଦିଷ୍ଟ ସଂଗଠନକୁ ଟାର୍ଗେଟ କରିବା ଫଳରେ, ଗୋଟେ ନିର୍ଦ୍ଦିଷ୍ଟ ସଂଗଠନର କଥା ଉଠାଇବା ଫଳରେ ଯେଉଁ ବିଭାଜନ ସୃଷ୍ଟି ହେବ, ଯେଉଁ ହିଂସା ସୃଷ୍ଟି ହେବ, ସେଥିପାଇଁ ଦାୟୀ କିଏ ରହିବ ଆପଣ ଭାବୁଛନ୍ତି?
ମୁଁ କିଛି ବୁଝିପାରୁନି। ଆପଣ ଦେଖନ୍ତୁ, ରାମକୃଷ୍ଣ ଯାହା କହିଲେ ଯେ ଯଦି କୌଣସି ବ୍ୟକ୍ତି ଆତଙ୍କବାଦରେ ଇନଭଲ୍ଭ ହେଲା, ସଂଶ୍ଳିଷ୍ଟ ରହିଲା, ସେ ଯେକୌଣସି ସଂସ୍ଥାରେ ହେଲେ ମଧ୍ୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ, ଏଥିରେ କିଛି ଆପତ୍ତି ନାହିଁ। ଏବଂ ସେଥିଲାଗି ଜଣକ ଲାଗି ଗୋଟେ ଅନୁଷ୍ଠାନ ବା ସଂଗଠନକୁ ବଦନାମ କରିବା କି ଦୋଷ ଦେବା ଉଚିତ ନୁହଁ, ସେ ଏଇ କଥା କହିଲେ। ଯଦି ତାହା ସତ ହେଇଥାଏ, ଯେଉଁ ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ସେ ଆଜମୀର କେସ୍ ହଉ କି କର୍ଣ୍ଣାଟକ କେସ୍ ହଉ କି ହାଇଦ୍ରାବାଦ କେସ୍ ହଉ, ଯେଉଁ କେସ୍ ହଉ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସେମାନେ କହୁନାହାନ୍ତି, ଏମାନେ ଆମର ଇଏ ନୁହନ୍ତି, ଆଉ ଦେଶବ୍ୟାପୀ ଷ୍ଟ୍ରାଇକ୍ କାହିଁ କରୁଛନ୍ତି, ଦେଶବ୍ୟାପୀ ଡେମନଷ୍ଟ୍ରେସନ କାହିଁ କରୁଛନ୍ତି?
ଯଦି ବଟକୃଷ୍ଣ ବାବୁ, କୌଣସି ସଂଗଠନକୁ ଟାର୍ଗେଟ କରାଯାଉ ନାହିଁ, ତାହେଲେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ସିମି ସହିତ ଆରଏସ୍ଏସ୍ କୁ ତୁଳନା କିଭଳି କଲେ?
ଏଇଥିଲାଗି କରାଗଲା ଯେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆତଙ୍କବାଦ ସହିତ ସମ୍ପୃକ୍ତ ସେମାନଙ୍କର ଲିଙ୍କଟା ଆସୁଛି ଆରଏସ୍ଏସ୍ ସହିତ। ଆରଏସ୍ଏସ୍ ତାଙ୍କୁ କହୁନି, ନୋ, ଆରଏସ୍ଏସ୍ ତାକୁ କହୁନି ଯେ ନା,
କିନ୍ତୁ ସିମି ଗୋଟେ ବ୍ୟାଣ୍ଡ ଅର୍ଗାନାଇଜେସନ, ତାକୁ ପ୍ରତିବନ୍ଧକ ଲଗାଯାଇଛି, ଆରଏସ୍ଏସ୍ କୁ ତ ସେଭଳି ପ୍ରତିବନ୍ଧକ ଲଗାଯାଇ ନାହିଁ।
ମାନେ ଆରଏସ୍ଏସ୍ ତାଙ୍କୁ କହୁନି। ମୁଁ ପୁରା ପ୍ରଥମରୁ କହିଛି ଯେ ଆତଙ୍କ ସହିତ ଜଡ଼ିତ ହେଲା ଆତଙ୍କବାଦୀ, ଯେଉଁ ସଂସ୍ଥା ତାକୁ ସମର୍ଥନ ଦେଲା ସେ ହେଉଛି ଆତଙ୍କବାଦୀ ସଂସ୍ଥା। ଯେମିତି ଆମେ କହୁଛେ LET ଠାରୁ ଆରମ୍ଭ କରି ଲସ୍କର ଇ ତୋଇବା ସମସ୍ତଙ୍କୁ ଯେମିତି କହୁଛେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆରଏସ୍ଏସ୍ ସହିତ କୌଣସି ଲିଙ୍କ ପ୍ରମାଣିତ ହେଇନି ବଟକୃଷ୍ଣ ବାବୁ, କୌଣସି ଆରଏସ୍ଏସ୍ ସହିତ କୌଣସି ଟେରର ଲିଙ୍କ ପ୍ରମାଣିତ ହୋଇନାହିଁ।
ତେଣୁ ସିମି ଆଜ୍ଞା, ତେଣୁ ପ୍ରମାଣ କେମିତି କହୁଛନ୍ତି? ପ୍ରମାଣ ବର୍ତ୍ତମାନ ଏଟିଏସ୍ ଯେଉଁ ତଦନ୍ତ କଲା, ତଦନ୍ତରେ ସାଇଣ୍ଟିଫିକ ତଥ୍ୟ ପାଇଛି ଏବଂ ଅନ୍ୟାନ୍ୟ ଯେତେ ପ୍ରମାଣପତ୍ର ପାଇଛି, ପାଇଲା ପରେ ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦେଇଛି। କୋର୍ଟରେ ଟାଇମ୍ ନେବ ବିଚାର ପାଇଁ, ବିଚାରରେ ଜଣାପଡ଼ିବ। ଯେତେବେଳେ ତଦନ୍ତରେ ସମସ୍ତ ପ୍ରକାର ପ୍ରମାଣପତ୍ର ଥାଇ ତାଙ୍କୁ ଚାର୍ଜସିଟ୍ କରାଗଲା, ସେଠି ଆପଣ କେମିତି କହିବେ ଯେ ସେମାନେ ଦୋଷୀ ନୁହନ୍ତି ବୋଲି?
ନାଇଁ, କିନ୍ତୁ ଯୋଉ ଚାର୍ଜସିଟ୍ କରାଗଲା, ଅଭିଯୋଗ ଆସିଲା ଯେ ଏଟିଏସ୍ କୁ ବ୍ୟବହାର କରାଗଲା ଆରଏସ୍ଏସ୍ ବିରୁଦ୍ଧରେ।
ଯଦି କୁହାଯାଏ ସବୁ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରାଯାଉଛି ବୋଲି, ତାହେଲେ ଦେଶରେ କେଉଁ ତଦନ୍ତକାରୀ ସଂସ୍ଥା ଆସିବ ତଦନ୍ତ କରିବାକୁ?
ବଟକୃଷ୍ଣ ବାବୁ, ଶେଷ ମତାମତ, ଯାହା ଗୋଟେ ସମାଲୋଚନା କରାଯାଉଛି। ଆଜ୍ଞା, ମୁଁ ପୁଣି ଫେରି ଆପଣଙ୍କ ରବିନାରାୟଣ ବାବୁ, ଶେଷ ମତାମତ ବଟକୃଷ୍ଣ ବାବୁ ନେବାକୁ ଚାହିଁବୁ ଯେ ଯେହେତୁ ଅନ୍ୟ ସମସ୍ୟା ଅଛି ବା ଦେଶର ଅନ୍ୟ ଯେଉଁ ଗୁରୁତର ସମସ୍ୟା ଉପରୁ ନଜର ହଟାଇବା ପାଇଁ କଂଗ୍ରେସ ବାରମ୍ବାର ଏଭଳି ଅଭିଯୋଗ ଆଣୁଛି ହିନ୍ଦୁତ୍ୱବାଦୀ ସଂଗଠନ ଆରଏସ୍ଏସ୍ ହଉ ଅନ୍ୟମାନଙ୍କ ବିରୋଧରେ, ତାର ଉତ୍ତର କିଭଳି ଦେବେ ବଟକୃଷ୍ଣ ବାବୁ?
ଗୋଟିଏ କଥା କହିଲେ ଯେ ଏଇ ୟୁପିଏ ସରକାରଙ୍କର ଯେଉଁ 6 ବର୍ଷ ଶାସନ ଭିତରେ ଜିଡିପିର ଯେଉଁ ପ୍ରକାର ଗ୍ରୋଥ ହେଇଛି, ଯେଉଁ ପ୍ରକାର ସମସ୍ୟା ଥିଲା ତାକୁ ଯେଉଁପରି ଭାବରେ ସମାଧାନ କରାଯାଇଛି, ଆମର ବୈଦେଶିକ ନୀତିରେ ଆମେରିକା ସହିତ ଆମର ସମ୍ପର୍କ, ଏବଂ ଆପଣମାନେ ଶୁଣିଲେ ଯେ ସିକ୍ୟୁରିଟି କାଉନସିଲରେ ଭାରତର ସଦସ୍ୟ, ବିଭିନ୍ନ ପ୍ରକାର କ୍ଷେତ୍ରରେ ଭାରତ ଯେଉଁ ପ୍ରକାର ହିସାବରେ ତାର ଅଭିବୃଦ୍ଧି ଘଟେଇଛି, ଉନ୍ନତି ଘଟେଇଛି, ତା ଆଗରୁ କେବେ ହେଇଥିଲା କି? ତେଣୁ ଏ ଯେଉଁ କଥା କୁହାହେଉଛି ଯେ ଡାଇଭର୍ସନ ପାଇଁ ଏପରି କଥା କରାହେଉଛି, ଇଏ ଗୋଟିଏ ସଂସ୍ଥାର 10 ଜଣ ଲୋକଙ୍କୁ ଚାର୍ଜସିଟ୍ କରିଦେଲେ ଗୋଟେ ଡାଇଭର୍ସନ ଆସିଯିବ?
ତାମାନେ କୌଣସି ଆଧାର ନାହିଁ ବୋଲି ଆପଣ କହୁଛନ୍ତି ଆମେ?
କିଛି ଏର ଇଏ ନାହିଁ, baseless, it is all baseless.
ଆଜ୍ଞା, ରବିନାରାୟଣ, ଆପଣଙ୍କ ମତାମତ, ଶେଷ ମତାମତ କ'ଣ ଦେବେ?
ମତାମତ ଏଇଆ ଅଛି କି ଦେବେନ୍ଦ୍ର ଗୁପ୍ତା ଗିରଫ ହେବା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରକାର୍ଯ୍ୟବାହ ସମ୍ପୂର୍ଣ୍ଣ ବିବୃତ୍ତି ଦେଇକି କହିଥିଲେ ସଂଘର କାର୍ଯ୍ୟକର୍ତ୍ତାମାନେ ଦେବେନ୍ଦ୍ର ଗୁପ୍ତା କେସ୍ରେ ସରକାରକୁ ସହଯୋଗ କରିବେ। ଆଜି ବି ସହଯୋଗ କରୁଛନ୍ତି। ଏଟିଏସ୍ର ପ୍ରବଳ ନିର୍ଯାତନା ଆମର କାର୍ଯ୍ୟକର୍ତ୍ତା ମାନସିକ ଶାରୀରିକ ଉଭୟ ନିର୍ଯାତନା ସହିକି ବି ସହଯୋଗ କରୁଛନ୍ତି। ଆଉ ସରକାରକୁ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ଗୋଟେ ସଂଗଠନ, ତାପରେ ବି ସରକାର ଆରୋପ ଲଗାଇବା ଆଉ ରାଜନୈତିକ ବ୍ୟକ୍ତିମାନଙ୍କ ବକ୍ତବ୍ୟ ଇଏ ସ୍ପଷ୍ଟ ପ୍ରମାଣ କରୁଛି ଗୋଟେ ସମ୍ପୂର୍ଣ୍ଣ ରାଜନୈତିକ ଷଡ଼ଯନ୍ତ୍ର।
ନାଇଁ, ଯଦି ରବିନାରାୟଣ ବାବୁ, ଯଦି ଦୋଷୀ ଯିଏ ଆଇନ ତା ବାଟରେ ଯିବ, ଦୋଷୀ ଦଣ୍ଡ ପାଇବ, ତ ଏଭଳି କ୍ଷେତ୍ରରେ ସମୟକୁ ଅପେକ୍ଷା ନ କରି ଆରଏସ୍ଏସ୍ ତରଫରୁ ଏଭଳି ଗୋଟେ ପଦକ୍ଷେପ କେତେ ଦୂର ଯଥାର୍ଥ ବୋଲି ଆପଣ ଭାବୁଛନ୍ତି?
ଦୋଷୀ ଯିଏ ଅଛି ଦଣ୍ଡ ପାଉ, ଇଏ ଆରଏସ୍ଏସ୍ ଚାହୁଁଛି ଆଉ ତାକୁ ବି ସମର୍ଥନ କରୁଛି। କିନ୍ତୁ ତାକୁ ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ବଦନାମ କରିବା, ରାଜନୈତିକ ବୟାନବାଜ କରିବା, ପୁରା ମନ୍ତ୍ରିମଣ୍ଡଳ ରାଷ୍ଟ୍ରୀୟ ସ୍ୱୟଂସେବକ ବିରୁଦ୍ଧରେ ଲାଗିଯିବା, ଯେମିତି ମନ୍ତ୍ରିମଣ୍ଡଳ କେନ୍ଦ୍ର ସରକାର ଦୁଇ ଭାଗ ହେଇଯାଇଛି, ଦଳେ ମାଓବାଦ ସପକ୍ଷରେ ପ୍ରଚାର କରୁଛନ୍ତି, ଦଳେ ଆରଏସ୍ଏସ୍ ବିରୁଦ୍ଧରେ ଲାଗିଛନ୍ତି। ଇଏ ବୟାନବାଜରୁ ଲାଗୁଛି କି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିରୁଦ୍ଧରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ଆରମ୍ଭରୁ ତାକୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିରୋଧ କରିବା ଆବଶ୍ୟକ। ସେଇଥିପାଇଁ ଦେଶ ସାରା ଆଜି ଗୋଟେ ବିରାଟ ବଡ଼ ବିରୋଧ ହେଇଛି।
ରାଜନୈତିକ ଷଡ଼ଯନ୍ତ୍ର, ରାମକୃଷ୍ଣ ବାବୁ, ଆପଣଙ୍କ ମତ କ'ଣ ରହିବ? ରାଜନୈତିକ ଷଡ଼ଯନ୍ତ୍ର ପାଇଁ ହିଁ ଏଭଳି କରାଯାଉଛି, ୟୁପିଏ ସରକାର ହଉ କଂଗ୍ରେସ ଏଭଳି କରୁଛି?
ଇଏ ଡକ୍ଟର ମନମୋହନ ସିଂ ସେ ତ କହିଲେ ନକ୍ସଲ ଦେଶର
ନ କରିଛି ସେ ସମ୍ପର୍କରେ ଏଇଟା ଆଲୋଚନା ସମୟ ନୁହଁ, ମୁଁ ତା ଭିତରୁ ଯିବା ପାଇଁ ଚାହୁଁନି।
ବଟକୃଷ୍ଣ ବାବୁ,
ବିରାଟ ସମସ୍ୟା ସୃଷ୍ଟି କରୁଛନ୍ତି।
ଆଜ୍ଞା ବଟକୃଷ୍ଣ, ପୁଣି ରାମକୃଷ୍ଣ ଆମକୁ ମତାମତ ଦେବାକୁ ଦିଅନ୍ତୁ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ।
ପ୍ରଶ୍ନ
କିନ୍ତୁ କଂଗ୍ରେସର ଇଏ ଉପରେ ମୁଁ ମତାମତ ଦେବା ପାଇଁ ଚାହୁଁନି। କଂଗ୍ରେସ ଗଭର୍ଣ୍ଣମେଣ୍ଟ କ'ଣ ଆଚିଭ୍ କରୁଛି, କ'ଣ ଫେଲ୍ କରୁଛି, କାହିଁକିନା ଆଜି ସେ ବିତର୍କର ଏଇଠି ବିଷୟ ନୁହଁ। ବିଷୟ ହେଉଛି ଆରଏସ୍ଏସ୍ ଆତଙ୍କବାଦ ସହିତ ସମ୍ପୃକ୍ତ ନା ନାହିଁ। ମୋର ଏଥିରେ କୌଣସି ଦ୍ୱିଧା ନାହିଁ ଯେ ଆରଏସ୍ଏସ୍ ଆତଙ୍କବାଦ ସହିତ ସମ୍ପୃକ୍ତ। ଆରଏସ୍ଏସ୍ ତା ଜନ୍ମକାଳରୁ ଏଭଳି କାର୍ଯ୍ୟ ସହିତ ସମ୍ପୃକ୍ତ ହୋଇ ଆସିଛି। ହିନ୍ଦୁ ରାଷ୍ଟ୍ର ଗଠନ ନାଁରେ, ହିନ୍ଦୁତ୍ୱ ନାଁରେ ଭାରତବର୍ଷର ବିଭାଜନର କାରଣ ହେଇଛି, ଗାନ୍ଧୀଙ୍କ ମୃତ୍ୟୁର କାରଣ ହେଇଛି, ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଜାଗାରେ ଦଙ୍ଗା ସୃଷ୍ଟି କରିଛି। ଆମେ ଗୁଜୁରାଟ ଦେଖିଛୁ, ଆମେ କନ୍ଧମାଳ ଦେଖିଛୁ, ଏବେ ମଧ୍ୟ ମାଲେଗାଁରେ କେଉଁଭଳି ଭାବରେ ସେ ବ୍ଲାଷ୍ଟ କଲେ ତାକୁ ମଧ୍ୟ ଆମେ ଦେଖିଲୁ, ହାଇଦ୍ରାବାଦରେ ମଧ୍ୟ ଦେଖିଲୁ, ଆଜମେରରେ ମଧ୍ୟ ଦେଖିଲୁ। ଏବଂ ଆଜମେରରେ ଆପଣ ବାରମ୍ବାର ଗୋଟିଏ କଥା କହୁଛନ୍ତି ଯେ ପ୍ରମାଣ ନାହିଁ। ପ୍ରମାଣ ନାହିଁ ବୋଲି ଆପଣ କେମିତି ଜାଣିଲେ? 22 ଅକ୍ଟୋବର 2010ରେ ମାତ୍ର 10-20 ଦିନ ତଳେ ଚାର୍ଜସିଟ୍ ହେଇଛି। କୋର୍ଟରେ କେଉଁ କେସ୍ ଏମିତି ଥିଲା 10 ଦିନ 15 ଦିନରେ 20 ଦିନରେ କୋର୍ଟରେ ହେଇଯାଇଥିଲା, ପ୍ରମାଣ ହେଇଯାଇଥିଲା? ତେଣୁ ଅପେକ୍ଷା କରନ୍ତୁ, ଦେଖନ୍ତୁ, ଯଥେଷ୍ଟ ପ୍ରମାଣ ରହିଛି। ଏବଂ ଏ ଉଭୟ ହାଇଦ୍ରାବାଦ, ମାଲେଗାଁव ଏବଂ ଆଜମେର ଏଥିରେ ଆରଏସ୍ଏସ୍ର ସମ୍ପୃକ୍ତି, ଆରଏସ୍ଏସ୍ ସହିତ ସହବନ୍ଧିତ ସଂଗଠନମାନଙ୍କର ସମ୍ପୃକ୍ତି ନେଇକି ରହିଛି ଏବଂ ଏକଥା ବାରମ୍ବାର ପ୍ରମାଣିତ ହୋଇଛି। ଏବଂ ଆପଣ ରାଷ୍ଟ୍ରଭକ୍ତିର କଥା କହୁଛନ୍ତି, କ'ଣ କନ୍ଧମାଳ ତିଆରି କରିବା ରାଷ୍ଟ୍ରଭକ୍ତି? ଆପଣ ରାଷ୍ଟ୍ରଭକ୍ତିର କଥା କହୁଛନ୍ତି, କ'ଣ ଗୁଜୁରାଟ ତିଆରି କରିବା ରାଷ୍ଟ୍ରଭକ୍ତି? ଆପଣ କେଉଁ ରାଷ୍ଟ୍ରଭକ୍ତିର କଥା କହୁଛନ୍ତି? ଯଦି ଦଙ୍ଗା କରିବା, ଅନ୍ୟ ଧର୍ମ ଉପରେ ଅନ୍ୟ ଜାତି ଉପରେ ଆକ୍ରମଣ କରିବା, କେଉଁଠି ଧର୍ମ ନାଁରେ ଜାତି ନାଁରେ ଆକ୍ରମଣ କରିବା ପାଇଁ ବିସ୍ଫୋରଣ କରାଇବା, କେଉଁଠି ମସଜିଦରେ ବିସ୍ଫୋରଣ କରିବା, ମନ୍ଦିରରେ ବିସ୍ଫୋରଣ କରିବା, ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ଯେଉଁମାନେ ଗୁଜୁରାଟର ଅକ୍ଷରଧାମ ମନ୍ଦିର ଉପରେ ଆକ୍ରମଣ କଲେ, ଯେଉଁମାନେ ଭାରତବର୍ଷର ପାର୍ଲାମେଣ୍ଟ ଉପରେ ଆକ୍ରମଣ କଲେ, ଯେଉଁମାନେ ଜାମ୍ମୁ କାଶ୍ମୀରର ବିଧାନସଭା ଉପରେ ଆକ୍ରମଣ କଲେ ଏବଂ ଯେଉଁମାନେ ମାଲେଗାଁରେ ବିସ୍ଫୋରଣ କଲେ କି ଯେଉଁମାନେ ଆଜମେରରେ ବିସ୍ଫୋରଣ କଲେ କି ଯେଉଁମାନେ ହାଇଦ୍ରାବାଦର ମକ୍କା ମସଜିଦ ଭିତରେ ବିସ୍ଫୋରଣ କଲେ, ଏମାନଙ୍କ ଭିତରେ କିଛି ଫରକ ନାହିଁ। ଏ ସମସ୍ତ ମୌଳବାଦୀ ସଂଗଠନ ଗୋଟିଏ ମଞ୍ଚରେ ଗୋଟିଏ ଜାଗାରେ ଅଛନ୍ତି। ସେ କେଉଁ କେଉଁ ନାଁରେ ବାଣ୍ଟି ହେଇକି ଥାନ୍ତୁ ନା କାହିଁକି, କିଏ କେଉଁ ଧର୍ମର ପ୍ରତିନିଧିତ୍ୱ କରୁଛି, ଠିକାଦାର ସାଜୁଛି, ସେ ଧର୍ମକୁ ଟେକି ରଖିବା ପାଇଁ ବୋଲି ପ୍ରଚାର କରୁନା କାହିଁକି, ଏମାନେ ରାଷ୍ଟ୍ରଭକ୍ତି ନୁହନ୍ତି, ଏମାନେ ରାଷ୍ଟ୍ରଦ୍ରୋହୀ ଏବଂ ଏମାନଙ୍କୁ ପ୍ରତିହତ କରିବା ପାଇଁ ରାଜନୈତିକ ସଂଗ୍ରାମ ଲଢ଼େଇ କରିବାକୁ ପଡ଼ିବ, ଏମାନଙ୍କୁ ପ୍ରତିହତ କରିବାକୁ ପଡ଼ିବ, ତା ଛଡ଼ା କୌଣସି ଉପାୟ ନାହିଁ।
ରବୀନ୍ଦ୍ରନାଥ ବାବୁ, ସିଧାସଳଖ ଭାବେ ଆପଣଙ୍କ ଉପରେ ତୀବ୍ର ଗୋଟେ ପ୍ରକାର ଆରୋପ ଆଣୁଛନ୍ତି, ତ କିଭଳି ଉତ୍ତର ଦେବେ ୟାର?
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଉପରେ ଆରୋପ ଆଣିବା ଲୋକ ସମାଜରେ ବହୁତ ଭର୍ତ୍ତି ହେଇଛନ୍ତି, ଯେଉଁମାନେ ସ୍ୱାର୍ଥରେ ବାଧା ଆସେ ସେମାନେ ଆରୋପ କରିବେ। ସଂଘ ଆଉ କଂଗ୍ରେସ ବିଷୟରେ ଚର୍ଚ୍ଚା ଥିଲା, ମୁଁ ଆଗକୁ ହଟିବାକୁ ଚାହୁଁଛି ଏଇଥିପାଇଁ କି ବିଷୟ ଅଲଗା ଆଡ଼େ ଗତି କରୁଛି। କମ୍ୟୁନିଷ୍ଟ ପାର୍ଟି ଗୋଟେ ପାର୍ଟି ଯିଏ ସୁଭାଷ ବୋଷଙ୍କୁ ବିରୋଧ କରିଥିଲା ଭାରତବର୍ଷରେ, ଭାରତବର୍ଷର ସ୍ୱାଧୀନତା ସଂଗ୍ରାମକୁ ବିରୋଧ କରିଥିଲା, ଚାଇନା ଯୁଦ୍ଧ ସମୟରେ ଭାରତ ବିରୋଧରେ ଚାଇନାକୁ ସମର୍ଥନ କରିଥିଲା। ଏଇଭଳିଆ ଗୋଟେ ଦଳ ରାଷ୍ଟ୍ରୀୟତା ବିଷୟରେ ବିଚାର ହିଁ କରିପାରିବନି, କହିବା ତ ଦୂରର କଥା। ଦ୍ୱିତୀୟ ବିଷୟ ଆସୁଛି
ଜବାବ ଦେବାଟା ଠିକ୍ ହେବ।
କନ୍ଧମାଳ ବିଷୟ।
ମୁଁ ପଚାରୁଛି, ଆରଏସ୍ଏସ୍ର ସେ ଜଣଙ୍କ ନାଁ କୁହନ୍ତୁ ଯିଏ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଥିଲା ଏବଂ ଭାରତବର୍ଷର ସ୍ୱାଧୀନତା ପାଇଁ ଜେଲ ବରଣ କରିଥିଲା।
କନ୍ଧମାଳ ବିଷୟ ଅଛି, ବାକି ଯେତେ ଘଟଣା ଆପଣ କହୁଛନ୍ତି ଏ ଘଟଣା ଏଇଆ ଅଛି କି
ମୁଁ ତାଙ୍କୁ ପଚାରିବା ପାଇଁ
ରାମକୃଷ୍ଣ ବାବୁ,
ସରକାର ନିଜେ କହିଛନ୍ତି ହୁଜି ଭଳିଆ ସଂଗଠନ
ଚାହୁଁଛି, ଜଣଙ୍କ ନାଁ କୁହନ୍ତୁ।
ରବୀନ୍ଦ୍ରନାଥ ବାବୁ କହିବାକୁ ଦିଅନ୍ତୁ,
ବର୍ତ୍ତମାନ
ମାଲେଗାଁव ବ୍ଲାଷ୍ଟରେ ସମ୍ପୃକ୍ତ ଥିଲା।
ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ।
କମ୍ୟୁନିଷ୍ଟ ପାର୍ଟି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ କେବଳ ଯୋଗଦାନ ଦେଇନି, ଯେଉଁମାନେ ଭଗତ
ଯେଉଁ ସରକାର କହିଛନ୍ତି ହୁଜି ସଂଗଠନ ମାଲେଗାଁव ବିସ୍ଫୋରଣରେ ସମ୍ପୃକ୍ତ ଥିଲା ବୋଲି, କିଛି ଦିନ ପରେ ସିଏ ପୁଣି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜଡ଼ିତ କରିବାର ସାହସ କାହିଁକି କରୁଛନ୍ତି? ଆବଶ୍ୟକତା କ'ଣ ପଡ଼ିଲା? ଏହା ହିଁ ଆମ ପାଇଁ ବଡ଼ ବିଚାର ବିଷୟ ଅଛି।
ସହିତ ଯୋଗ ଦେଇଥିଲେ କେହି ଆରଏସ୍ଏସ୍ ସହିତ ନଥିଲେ, କେହି ଆରଏସ୍ଏସ୍ ସହିତ ନଥିଲେ।
ସରକାରଙ୍କ ଦୁଇଟା କଥା ସାଙ୍ଗେ ସାଙ୍ଗେ କେମିତି ପରିବର୍ତ୍ତନ ହେଇଯାଉଛି? ତେଣୁ ୟା ବିରୁଦ୍ଧରେ ବିଷୟରେ ଷଡ଼ଯନ୍ତ୍ରର ଯେଉଁ ସୁରାକ ଅଛି, ସେ ସୁରାକ ଆପଣମାନେ ପାଇବେ। ଆଉ କମ୍ୟୁନିଷ୍ଟ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯେଉଁ ସଂଘ ବିରୁଦ୍ଧରେ କଥାବାର୍ତ୍ତା କରୁଛନ୍ତି, ଏହା ହିଁ ସତ୍ୟ ଅଛି। ସେମାନଙ୍କ ଯୋଗୁଁ ନ୍ୟାୟାଳୟ ଆମ ସପକ୍ଷରେ ବହୁତ ମନ୍ତବ୍ୟ ଦେଇଛନ୍ତି ଆଉ ବହୁତ ରାୟ ଦେଇଛନ୍ତି, ତାକୁ ହିଁ ପଢ଼ନ୍ତୁ। ଆଉ ସେମାନଙ୍କ ଚରିତ୍ର ବିଷୟରେ ସେମାନଙ୍କୁ ଅଧିକା ଜଣା ଅଛି, କହିଲେ ବିଷୟ ଆଗକୁ ବଢ଼ିଯିବ, ଅଲଗା ଆଡ଼େ ଗତି କରିଯିବ।
ଇଏ ତ ଆରୋପ ପ୍ରତ୍ୟାରୋପ ଚାଲିବ ନିଶ୍ଚିତ ଭାବରେ।
ଟିକେ ନା ମୋର ଟିକେ କହିବା ଦରକାର।
ବଟକୃଷ୍ଣ ବାବୁ, ସମୟ କମ୍, ଶେଷ ମତାମତ ଆପଣ ନେବାକୁ ଚାହିଁବୁ ଯେ ଏସବୁ ଭିତରେ ଆପଣଙ୍କୁ ଲାଗୁନି ଗୋଟେ ପ୍ରକାର କୋଉଠି ନା କୋଉଠି ସମାଜର ଯୋଉ ସନ୍ତୁଳନ ବିଗିଡ଼ିବା ଭଳିଆ ସ୍ଥିତି ସୃଷ୍ଟି ହେଇପାରେ?
କାହିଁକି ସୃଷ୍ଟି ହେବ? ଏହାର ଅର୍ଥ କ'ଣ ଯେ ଦୋଷ କରିବ ସେ ତାଙ୍କ ଦୋଷ ସମ୍ପର୍କରେ ତଦନ୍ତ ହେବନି, ତାଙ୍କୁ କୁହାଯିବନି? ଯେ ଆରଏସ୍ଏସ୍ ହୁଅନ୍ତୁ କି ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ସେ ଯଦି ଆତଙ୍କବାଦରେ ସମ୍ପୃକ୍ତ ସେ ଆତଙ୍କବାଦୀ ଏବଂ ତାଙ୍କ ବିରୁଦ୍ଧରେ ଯଦି ପ୍ରମାଣ ମିଳିଲା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଇଏ ଗୋଟିଏ ଗଣତନ୍ତ୍ର ଦେଶ, ଏ ଗଣତନ୍ତ୍ର ଦେଶରେ ତାହା ହିଁ କଂଗ୍ରେସର ଆଭିମୁଖ୍ୟ ଏବଂ କଂଗ୍ରେସ ସବୁବେଳେ ଚାହେଁ ଦୋଷୀ ଦଣ୍ଡ ପାଉ, ସେ ଯେକୌଣସି ଜାତି ସମ୍ପ୍ରଦାୟ ବ୍ୟକ୍ତି ବିଶେଷ ରୁହନ୍ତୁ କି ଯେକୌଣସି ଅନୁଷ୍ଠାନ ରୁହନ୍ତୁ, ଆରଏସ୍ଏସ୍ ୟା ସହିତ ଯଦି ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଯିଏ ଦୋଷୀ ସେ ହିଁ ଦଣ୍ଡ ପାଇବା ଦରକାର। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ ଆରଏସ୍ଏସ୍ ପ୍ରାନ୍ତ ପ୍ରଚାର ପ୍ରମୁଖ ରବି ନାରାୟଣ ପଣ୍ଡା, କଂଗ୍ରେସ ନେତା ବଟକୃଷ୍ଣ ତ୍ରିପାଠୀ ଓ ସିପିଆଇ ନେତା ରାମକୃଷ୍ଣ ପଣ୍ଡା। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।